Hello friend, welcome to my channel. ତ ଆଜି ଆମେ ପଢ଼ବା ପରସେଣ୍ଟେଜ୍ ପଢ଼ବା। ଆମେ ୟା ପୂର୍ବରୁ ଅଲରେଡ଼ି କିଛି ପରସେଣ୍ଟେଜର କ୍ୱେଶ୍ଚିନ୍ କରିଥିଲେ, ତ ଆଉ କିଛି ବାକି ପରସେଣ୍ଟେଜକୁ ଆମେ ଏଇ କ୍ଲାସ୍ରେ ଡିସ୍କସନ୍ କରିବା, ହେଲା। ତ ସମସ୍ତେ ଏଇ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରହିବ, ଯାହାଫଳରେ କ'ଣ ପରସେଣ୍ଟେଜ ଯେତେ କ୍ୱେଶ୍ଚିନ୍ ଅଛି ତୁମକୁ କ'ଣ ହେବ ନା କ୍ଲିୟର ହେଇକା ଯିବ। ତ ସେକ୍ସନ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ନୂଆ କରି ଏଇ ଚ୍ୟାନେଲକୁ ଆସ, ଚ୍ୟାନେଲ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦିଅ, ଆଉ କ'ଣ କରିଦିଅ, ଚ୍ୟାନେଲ୍ ଗୋଟେ ସେୟାର କରିଦିଅ ତୁମ ସାଙ୍ଗସାଥିମାନଙ୍କୁ। ଚାଲ, ଆଜିର ସେକ୍ସନ୍ ଆମେ ଷ୍ଟାର୍ଟ କରିବା। ଆଜିର ସେକ୍ସନ୍ ପ୍ରଥମ କ୍ୱେଶ୍ଚିନ୍ କ'ଣ କହୁଛି ଦେଖ ନା, କ'ଣ କହୁଛି? If the 60%, କ'ଣ କହୁଛି? If the 60% of a number is added to 120, then the result, the number itself 60 itself, କ'ଣ itself ହେଉଛି, ତ 60% of this numberଟା କେତେ କହୁଥିଲା? ତ କ'ଣ କହିଛି? 60% ଅଫ୍ ଏ ନମ୍ବରରେ କେତେ କରିଛି? ଗୋଟେ ନମ୍ବର କେତେ କହୁଛି? 60। ଗୋଟେ ନମ୍ବର କେତେ କହୁଛି? 60% କେତେ ଆଡ଼୍ କରିବ ତୁମେ ଭାଇ? 120 ଆଡ଼୍ କରିବା ସେ କହିଥିଲା। ଯେତେବେଳେ ତୁମେ 120 ତୁମେ ଯେତେବେଳେ ଆଡ଼୍ କରିଦେଉଛ, ତ କ'ଣ ହେଉଛି ନା ରେଜଲ୍ଟଟା କ'ଣ ହେଉଛି? ତାର ସେମ୍ ହେଉଛି। ତାର ଅର୍ଥ କ'ଣ ବୁଝିଲ ନା 60% କ'ଣ କରୁଛ? ଗୋଟେ ନମ୍ବରଟା ତୁମେ କେତେ ଆଡ଼୍ କଲ? 120 ଆଡ଼୍ କଲେ କ'ଣ ହେଉଛି ନା ଗୋଟେ ନମ୍ବର 60%, 60% କେତେ କଲ? 120 ଆଡ଼୍ କଲେ ଇଟସେଲ୍ଫ ହେଉଛି। ତ ନମ୍ବରଟା ଆମେ କେତେ ହେଇଛି ଭାଇ? ନମ୍ବର ତ ଆମେ 100% ସବୁ ହୁଏ, 100% ସମାନ ହେଉଛି, ହେଲା। କାହା 100% ସମାନ। ତ କ'ଣ ହେଉଛି? ଏଇ 120 ରଖ ଆର ପଟେ, ଆଉ 60% ଆର ପଟେ ପଠେଇଦେଲା, କ'ଣ ହେବ? 100%, 100ରୁ କେତେ ହେବ? 60% ଗଲେ କେତେ ହେବ? 60% ଗଲେ କେତେ ହେବ? 40% ନା। 120 ଇକ୍ୱାଲ୍ ଟୁ କେତେ ହେବ? 40%। ତୁମକୁ କେଉଁଟା ଦରକାର ଭାଇ? 60% ଦରକାର। ତ ଆମେ ଜାଣିଲେ କ'ଣ ନା ଭାଇ, 40%ଟା କାହା ସହ ସମାନ ଅଛି ନା 120 ସହ ସମାନ ଅଛି। ଏଇଠୁ ପାଇଲେ ଆମେ, ହେଲା। ଆମକୁ କ'ଣ ଦରକାର? 60% ଦରକାର। କେମିତି ପାଇବା ନା 120 ବାଇ କ'ଣ ହେବ? 40 ଇଣ୍ଟୁ କ'ଣ ହେବ? 60% ହେବ, ହେଲା। ଏଇ ଯେଉଁ 60%କୁ ପରସେଣ୍ଟେଜ୍ କଟିଯିବ, ହେଲା। ଶୂନକୁ ଶୂନ କଟିଲା କେତେ? ଚାରି ତିନି କେତେ ହେଲା? 12। ତ ତିନିରେ କଲେ ତିନି ଇଣ୍ଟୁ 60 ଯେ କେତେ ହେବ? 180 ହେବ ଆମ ରାଇଟ୍ ଆନ୍ସର୍। ବୁଝିପାରିଲ କି ନାହିଁ? ବୁଝିପାରିଲ? କ'ଣ କଲି ମୁଇଁ? ଯାହା ଦେଇଛି କୋଶ୍ଚିନ୍ଟା ସେଇ ଅନୁସାରେ କରି କରି କାଟିଲି। କ'ଣ କଲି? 60%ରେ କ'ଣ କଲି ମୁଁ? 120 ମିଶାଇ ଦେଲେ କ'ଣ ବାହାରିବ? ଇଟ୍ ସେଲ୍ଫ ହେବ। ଇଟ୍ ସେଲ୍ଫ ମାନେ କ'ଣ? ସପୋଜ ଧରାଯାଉ ଗୋଟେ ନମ୍ବରଟା କେତେ ହେଲା ଭାଇ? 100 ହେଲା। 100 ଯଦି ହେଉଛି ବେଲେ କ'ଣ ହେବ? 100% ମାନେ 100 ଯଦି ହେଉଛି ବେଲେ କ'ଣ ହେବ? 60% ତୁମେ 120 ମିଶାଇ ଦିଅ। 120 ମିଶାଇ କେତେ ବାହାରିବ? 100% ବାହାରିବ। ବୁଝିହେଲାନି? ମାନେ 60ରେ କ'ଣ ହେବ? 120 ମିଶିଲେ କ'ଣ ବାହାରିଲା? 100 ବାହାରିଲା କି ବାହାରିଲା? ତ ଏଇଟାକୁ କରିନା କ'ଣ ବାହାରିଲା? 40% 120 ବାହାରିଲା। ମୋତେ ଦରକାର 60% ଦରକାର। ବୁଝିପାରିଲ ସମସ୍ତେ ଯାକ? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା A B C have salary କେତେ ପାଇଛି ତା ratio 2, 3, 5 in the year 2018। କ'ଣ କହୁଛି? ତାଙ୍କ ସାଲାରୀ କ'ଣ 2018 କେତେ 2, 3, 5 ଅଛି, ହେଲା। In 2019 they got increment. କେତେ ଇନକ୍ରିମେଣ୍ଟ ହେଲା? ଜଣଙ୍କର ହେଇଛି 10%, 15%, 20% କ'ଣ ଇନକ୍ରିମେଣ୍ଟ ହେଲା। ପ୍ରଥମେ ଏ ବି ସିର ସାଲାରୀ କେତେ ଥିଲା ଦେଖ। ଏଇଟା ହେଲା ଏ, ଏଇଟା ହେଲା ବି, ଏଇଟା ହେଲା ଆମ ସି। ତାଙ୍କର ସାଲାରୀ ରେସିଓ କେତେ ଥିଲା? ଜଣଙ୍କ ଥିଲା 2, ଆଉ ଜଣଙ୍କ ଥିଲା 3, ଆଉ ଜଣଙ୍କ ଥିଲା କେତେ? 5 ଥିଲା, ହେଲା। ତ ତାଙ୍କ ଇନକ୍ରିମେଣ୍ଟ ହେଲା। କ'ଣ ଇନକ୍ରିମେଣ୍ଟ ହେଲା? ଜଣଙ୍କ 10% ହେଇଥିଲା, ଜଣଙ୍କ 15%, ଜଣଙ୍କ 20% ଇନକ୍ରିମେଣ୍ଟ ହେଲା। ରେସିଓରେ ରଖ ତ 2% ଇନକ୍ରିମେଣ୍ଟ ହେଇଛି। ଏଇଟା କେତେ ପରସେଣ୍ଟ ଇନକ୍ରିମେଣ୍ଟ ହେଇଛି? 10% ଇନକ୍ରିମେଣ୍ଟ କେତେ ଇନକ୍ରିଜ୍ ହେଇଥିବ ନା 110 ବାଇ କେତେ ହେବ? 100 ହେବ। ଆଉ ବିଟା କେତେ ଇନକ୍ରିମେଣ୍ଟ ହେଇଛି ନା କେତେ? 115 ବାଇ କେତେ ହେବ? 100। ମାନେ 15% ଇନକ୍ରିମେଣ୍ଟ ହେଇଛି। କେତେ ଦେଖ, 100 ପାଉଥିଲା, 15% ବଢ଼ିଲା ମାନେ କେତେ ହେବ? 115 ହେବ କି ନାଇଁ ହେବ? ତ 115 ବାଇ 100 ହେବ, ହେଲା। ତାପରେ ଆରଟା କେତେ? ସିର କେତେ ବାହାରିଛି ନା ସିଟା କେତେ ଇନକ୍ରିମେଣ୍ଟ ହେଇଛି? 120। ତ 5 ଇଣ୍ଟୁ କେତେ ହେବ? 120 ବାଇ କେତେ ହେବ? 100 ହେବ। ତାପରେ ପରବର୍ତ୍ତୀ ସମୟରେ କ'ଣ ହେଇଛି? In 2020 A got increment କେତେ? 20%। ପୁଣି ତା ପରବର୍ତ୍ତୀ ସମୟରେ କେତେ ହେଲା? ଏ କେତେ ଇନକ୍ରିମେଣ୍ଟ ହେଇଗଲା? 20% ଇନକ୍ରିମେଣ୍ଟ ହେଇଗଲା। ଇନକ୍ରିମେଣ୍ଟ ମାନେ କେତେ ହେବ ଭାଇ? 120 ହେବ। 120 ବାଇ କେତେ ହେବ? 100 ହେବ। ବୁଝିଲା ତ? କାହିଁକି ଅଛି ଏଇଟା ରେସିଓରେ ଅଛି, ସବୁ ରେସିଓରେ ସବୁ ଅଛି, ଏଇଟା ରେସିଓରେ ଅଛି। ତ କାଟ। ଇଏ କେତେ ହେବ କୁହ ମୋତେ? ଗୋଟେ ଶୂନ, ଗୋଟେ ଶୂନ, ଉପରେ କେତେ ହେବ? 110। ଗୋଟେ 110, 120 ଅଛି, ଗୋଟେ ଗୋଟେ ଜିରୋ କଟିଗଲା ଉପରୁ, ହେଲା। ତାପରେ କହିଲେ ତିନି ଜଣଙ୍କ ଯାକ 100 100 ଅଛି। ଏଇଟା ବି 100 କଟିଲା, ଏ 100 କଟିଲା, ଏ 100 ବି କଟିଗଲା। ବୁଝିହେଲା ସମସ୍ତେ? ଜାଣିପାରିଲ ତ? ଆଉ କେଉଁଟା କଟିଲା ଭଳିଆ ଦେଖାଯାଉଛି ତୁମକୁ ବୋଧେ? ତିନିରେ କଟିବ ବୋଧେ। ତିନିରେ କାଟ। ତିନିରେ କଟିଲେ କେତେ ହେବ? ଇଏ ତିନିରେ କଟିଗଲା, ତିନିଟା ତିନିରେ କଟିଲା। ଏ ତିନି ଚଉ କେତେ ହେବ? ତିନି ଚଉ 12 ହେଲା। କେତେ ହେଲା? ଏ ତିନି ଚଉ କେତେ ହେଲା? 12 ହେଇଗଲା, ହେଲା। ତାପରେ ଏଇଟା କେତେ ହେଲା? ତିନି ଚଉ 12 ମାନେ କେତେ ହେଲା? ଶୂନ ଅଛି, 40 ହେଇଗଲା। ଆଉ ତିନିଟା ଆଉ କୋଉଟା କଟିବ? ଏଇଟା ଗୋଟେ ତିନି ଚଉ 12 ହେଲା, ଇଏ ଗୋଟେ କଟିଲା। ତ କେତେ ହେଲା କୁହ ମୋତେ? ଇଏ ଦୁଇ ଚଉ କେତେ? ଆଠ। ଆଠ ଇଣ୍ଟୁ 11 କେତେ ହେବ? ଏଇଟା 88 ଗୋଟେ ବାହାରିବ, ହେଲା। ଆଉ ଗୋଟେ ହେଲା କେତେ? 115 ଗୋଟେ ବାହାରିଲା। ଆଉ ଗୋଟେ ହେଲା ଇଏ 40 ପାଞ୍ଚ କେତେ ହେବ? 200 ବାହାରିବ। ତ କେତେ ବାହାରିବ? 88, 115, 200 ଅଛି, 88, 115, 200 ଅଛି। ବୁଝିପାରିଲ ସମସ୍ତେ ଯାକ? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା if A competitive exam, କ'ଣ ନା ଗୋଟେ competitive exam, the mark obtained by Sam are 90% less than the Peter. Peter କ'ଣ ହେଇଛି? 90% ତା ଲସ୍ ହେଇଯାଇଛି, ହେଲା। Then the mark obtained by Peter are how much percent? କହୁଛି କି how much percent Then the mark obtained by Sam. ତ ସାମ୍ ମାନେ କେତେ ପରସେଣ୍ଟ ମାନେ କ'ଣ ହେଇଛି, କେତେ ମାର୍କ ରଖିଛି ବୋଲି ସେ କହୁଛି, ହେଲା। ତ ଦେଖ, ଇଏ ହେଲା କେତେ ଭାଇ? ଇଏ ହେଲା ଆମର ସାମ୍, ଇଏ ହେଲା ପିଟର। କ୍ୱେଶ୍ଚିନ୍ କ'ଣ କହୁଛି? ଯଦି ପିଟର ଯଦି କେତେ 100 ରଖିଛି, କ'ଣ କହୁଛି? ପିଟର ଯଦି 100% ରଖିଛି, ତ ସାମ୍ କେତେ ରଖିଛି? ସାମ୍ ରଖିଲା କେତେ? 90% ଲେସ୍ ମାନେ କେତେ ହେଇଥିବ? ନିହାତି 81 ହେଇଥିବ। କ'ଣ ହେଇଥିବ? 81 ହେଇଥିବ, ବୁଝିଲା? ତ ସେ କ'ଣ କହିଛି ନା ଭାଇ, ଏଇ ଯେଉଁ ସାମ୍ ନାଇଁ, ପିଟରଠୁ କେତେ ମାନେ କମ୍, ମାନେ କେତେ କମ୍ ରଖିଛି, ମାନେ କେତେ ମାନେ ରଖିଛି, ହାଉ ମଚ୍, କେତେ ରଖିଛି ବୋଲି ସେ କହିଛି, ହେଲା। ତ ଦେଖ, କେତେ ହେବ କୁହ ମୋତେ? କେତେ ହେଲା? 19 ଅଛି। ତ କ'ଣ 19 ବାଇ କ'ଣ ହେବ? 81 ଗୁଣନ କେତେ ହେବ? 100 ହେବ, ବୁଝିଲା? ତ କେତେ ହେବ? 19, 19 ହରଣ କେତେ ହେବ? 81 କର କେତେ ହେବ? 81 ଗଲେ କେତେ ହେବ ନା ଇଏ 81 ଦୁଗୁଣେ କେତେ ହେଉଛି? 162 ହେବ। 81 ଗୁଣେ କେତେ? 162। ପୁଣି କେତେ ହେବ? ଇଏ ହେଲା 2 ହେଲେ କେତେ ହେବ? 8, ଇଏ ଶୂନ ଆସିଲା ଭାରି। ଆଉ ଏଇଟା କେତେ? 8 କଲେ 2, 280 ହେବ। 280 ମାନେ କେତେ ହେବ କୁହ ମୋତେ? 3 ଅଷ୍ଟା 24, 3 ଅଷ୍ଟା 24, 4 ଅଷ୍ଟା 32, 4 ତ ଯିବନି। ଇଏ କେତେ ହେବ? 23 ଯିବ। କେତେ ଯିବ? 23। 23 ଗୋଟେ ଅପସନ୍ ଅଛି ଭାଇ, ଗୋଟେ ଅପସନ୍ ଅଛି। କ'ଣ? 23.46 ହେବ। ବୁଝିପାରିଲ ନି? ବୁଝିପାରିଲ? ବୁଝିପାରିଲ ସମସ୍ତେ? କହ। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? There has been a 25% increase in the rice stock in a shop. ଗୋଟେ ରାଇସ୍ ସପ୍ରେ କ'ଣ ହେଇଛି? 25% କ'ଣ ଇନକ୍ରିଜ୍ ନା ରଖାହେଇଥିଲା। କ'ଣ ରଖାହେଇଛି? 25% କ'ଣ ହେଇଛି? ବଢ଼େଇନା ରଖାହେଇଛି। ତ what percent of in rice stock should be sold so that the stock become again as it was in the beginning? ବିଗିନିଂରୁ କେତେ ପୂର୍ବରୁ ଥିଲା ବୋଲି ସେ କହୁଥିଲା। ପ୍ରଥମେ କେତେ ଥିଲା ଭାଇ? 100 ଥିଲା। ତାପରେ ପରବର୍ତ୍ତୀ ସମୟରେ କ'ଣ ହେଇଛି ଭାଇ? 125 ହେଇଗଲା। ସିଏ କହୁଛି କ୍ୱେଶ୍ଚିନ୍ କ'ଣ ଭାଇ? କେତେ ବିକିଦେଲେ, କ'ଣ କହୁଛି, କେତେ ବିକିଦେଲେ କ'ଣ ପୂର୍ବରେ ଯେତିକି ଥିଲା ସେତିକି ହେଇଯିବ? ମାନେ କ'ଣ ହେଲା? ପ୍ରଥମେ ଥିଲା 100, ତା ଷ୍ଟକ୍ରେ ଥିଲା, ସେ କେତେ ପଡ଼ିଗଲା? 25% ପଡ଼ିଗଲା, ମାନେ କେତେ ହେବ? 125 ହେଇଗଲା। ତାପରେ ପରବର୍ତ୍ତୀ କେତେ ବିକିଲେ କ'ଣ ହେବ, 100 ହେବ ବୋଲି ସେ କହୁଛି। କେତେ ବିକିଦେଲେ ହେବ ନା 25ଟା ଯଦି ବିକିଦେବ ବୋଲେ କ'ଣ ହେଇଯିବ ଭାଇ? 100 ହେଇଯିବ ବୋଲି ସେ କହୁଥିଲା। ତ କ'ଣ ହେବ ଇଏ? 25ଟା ବିକିଦେବା, 25% ବିକିଦେବା। କେତେରୁ ବିକିଦେବା? 125ର। କେତେ ଇଣ୍ଟୁ 100 ହେବ? କେତେ ହେବ? 25 ପଞ୍ଚା କେତେ ହେବ? 125। ଆଉ 5ରେ କଲେ କେତେ ହେବ? 20। ତ କେତେ ବିକିବାକୁ ପଡ଼ିବ ତାକୁ? 20% ତାକୁ କ'ଣ କର ବିକିଦେବ ବୋଲେ କ'ଣ ହେବ? ତା ପୂର୍ବକୁ ଫେରି ଆଇବ ବୋଲି ସେ କହୁଛି, ହେଲା। ପୂର୍ବକୁ କ'ଣ ହେବ? ଫେରି ଆଇବ ଭାରି। ବୁଝିଗଲା? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା ଏ ନମ୍ବର, କ'ଣ କହୁଛି? A number increase by 20%। ଗୋଟେ କ'ଣ ଏ ନମ୍ବର କ'ଣ ଇନକ୍ରିଜ୍ ହେଇଛି, 20% increase. To get the back the original number, କ'ଣ କହୁଛି? To get back the original number, the increase number is to be the reduce by କେତେ କମେଇଲେ କ'ଣ ହେବ? ମାନେ କ'ଣ କହୁଛି ସେ? ଭଲସେ ଶୁଣ ଭାଇ। ଗୋଟେ ନମ୍ବରଟା ଅଛି, 20% ବଢ଼ିଗଲା। 20% ମାନେ କେତେ ହେଇଥିବ? ନିହାତି 20% କେତେ? 1/5 ହେବ। ପ୍ରଥମେ କେତେ ଥିଲା ଭାଇ? 5 ଥିଲା। ବଢ଼ିଲା କେତେ? 20% ବଢ଼ିଛି ମାନେ କେତେ ହେବ? 20% ବଢ଼ିଛି ମାନେ କେତେ ହେବ ନା 5ରୁ ସେ 6 ହେଇଯିବ। ସିଏ କହୁଛି ଯେ ପୂର୍ବେ କେତେ ଥିଲା ଭାଇ? 5 ଥିଲା। ବର୍ତ୍ତମାନ କେତେ? 6 ଅଛି। ତ ପୂର୍ବ ଫଳ ମାନେ କେତେ ଇନକ୍ରିଜ୍ କରିଛି, ମାନେ କେତେ କରିଛି? 1% ହେଇଛି କି ପୂର୍ବ ତୁଳନାରେ କେତେ ଇନକ୍ରିଜ୍ ହେଇଛି? 1 ବଢ଼ିଛି ନା ବଢ଼ିଛି? ତ କ'ଣ ହେଇଛି? 1 ବଢ଼ିଛି। କେତେ ଅଛି ପୂର୍ବକୁ, ମାନେ ପରେ ଯେଉଁ କନେକ୍ଟ ପରେ ଯେଉଁ ବାହାରିଲାଣି 6 ଲାଇନ୍, ତାକୁ ତୁମେ ତୁଳନା କରିବ, ହେଲା। ତ 1/6 ଇଣ୍ଟୁ କ'ଣ ହେବ? 100 କରିବ। ତ କେତେ ହେବ ନା 100/6। କ'ଣ ପରସେଣ୍ଟେଜ୍, ଆମେ ଯଦି ପରସେଣ୍ଟେଜ୍ ଭଲସେ ଦେଖିବା କ'ଣ ହେବ? 100/6 ହେଲା। ତ କ'ଣ 2ରେ କଲେ କେତେ ହେବ? 2 ତିରି 6। ଆଉ 2ରେ କଲେ କେତେ ହେବ? ଏଟା 2ରେ କଲେ ହେବ 50 ହେବ। କେତେ ହେବ? 50 ହେବ। ତ କ'ଣ 16 ତିରି କେତେ ହେବ? 48 ହେବ। 48 ବାଇ 2 ବିଭକ୍ତ 3 ପରସେଣ୍ଟେଜ୍ କେତେ ହେବ? 16.2 ବିଭକ୍ତ 3 ହେବ। ବୁଝିପାରିଲ ସମସ୍ୟା କହ? ଚାଲ, ନେକ୍ସଟ କ୍ୱେଶ୍ଚିନ୍ କହିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା ଏ ନମ୍ବର, କ'ଣ କହୁଛି ସେ? A number is increases by 10%। କ'ଣ କହୁଛି? ନମ୍ବରଟା କ'ଣ କହୁଛି? ଇନକ୍ରିଜ୍ କରୁଛି 10% କହୁଛି। ଆଉ କ'ଣ କହୁଛି? ପରବର୍ତ୍ତୀ ସମୟରେ କ'ଣ କହୁଛି? ଆଉ ଡିକ୍ରିଜେସ୍ ବାଇ 20% କ'ଣ କହୁଛି? ଆଣ୍ଡ ଇନକ୍ରିଜ୍ ନମ୍ବରଟା କ'ଣ ହେଇଛି? ଡିକ୍ରିଜ୍ ହେଇଗଲା। ପୁଣି କେତେ? 20% ଡିକ୍ରିଜ୍ ହେଇଗଲା। ତ net percent change in the original number କେତେ ବୋଲି ସେ କହୁଥିଲା। ତ ଏଇ ସମୟ କ'ଣ ଏଇଟା କୁହେ? ସକ୍ସେସିଭ୍ ଲଗେଇବ। କ'ଣ ଲଗେଇବ? ସକ୍ସେସିଭ୍। ତା ଫର୍ମୁଲା କ'ଣ କୁହେ ନା x plus y plus xy by 100 ଲଗେଇବ, ହେଲା। ତ କେତେ ପରସେଣ୍ଟ ସେ ବଢ଼ିଛି, ଇନକ୍ରିଜ୍ ହେଇଛି? 10% ଇନକ୍ରିଜ୍ ହେଇଛି। ଓକେ, 10%, 10 ରଖିଲ। ତାପରେ ସେ କ'ଣ କହୁଛି ଭାଇ? ଡିକ୍ରିଜ୍ ହେଇଗଲା। ଡିକ୍ରିଜ୍ ମାନେ କ'ଣ? ମାଇନସ୍ ହେଇଛି, -20 ରଖ। ବୁଝିଲା ନା ବୁଝିପାରିଲ? ତାପରେ ପ୍ଲସ୍କୁ ପ୍ଲସ୍ ରଖ। ତ କ'ଣ ହେଲା? ତାପରେ କରିବ ନା 10 ଇଣ୍ଟୁ କେତେ ହେବ? -20 ବାଇ କେତେ ହେବ? 100 ହେବ। ତ ଶୂନକୁ ଶୂନ, ଶୂନକୁ ଶୂନ କାଟ, କଟିଲା ନି କଟିଲା? ତ କେତେ ହେବ ଏଇଟା? -10 ବାହାରିବ। ଇଏ କେତେ ବାହାରିବ? ଏଇଟା -2 ବାହାରିବ। ତ କ'ଣ ହେଲା? -12 ବାହାରିବ। ମାଇନସ୍ କ'ଣ ପାଇଁ ହେଲା ଭାଇ? ଡିକ୍ରିଜ୍ ହେଇଛି। କେତେ ପରସେଣ୍ଟ ଡିକ୍ରିଜ୍ ହେଇଛି ଭାଇ? 12% ଡିକ୍ରିଜ୍ ହେଇଛି। କେତେ ପରସେଣ୍ଟ ଡିକ୍ରିଜ୍ ହେଇଛି? 12% ତାର ଡିକ୍ରିଜ୍ ହେଇଛି। ବୁଝିପାରିଲ ସମସ୍ୟା ଏକ? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? The length of the breadth of rectangle are increases by 8% 5% respectively. କ'ଣ କହିଛି? ମାନେ ଗୋଟେ ରେକ୍ଟାଙ୍ଗେଲ ମାନେ କ'ଣ ଆୟତ କ୍ଷେତ୍ରର କ'ଣ ହେଇଛି? ତାର ରେକ୍ଟାଙ୍ଗେଲଟା କ'ଣ କହିଛି? ଆୟତ କ୍ଷେତ୍ରଟା ଅଛି, ତାର ଯେଉଁ ଲେନ୍ଥ ଆଉ ବ୍ରେଥ୍ ମାନେ କ'ଣ ହେଇଛି? ଦୈର୍ଘ୍ୟ ଆଉ ପ୍ରସ୍ଥଟା କେତେ କେତେ ବଢ଼ିଛି? ଦୈର୍ଘ୍ୟଟା ବଢ଼ିଛି କେତେ? 8% ବଢ଼ିଛି। ଆଉ ପ୍ରସ୍ଥଟା କେତେ ପରସେଣ୍ଟ? 5% ବଢ଼ିଛି। ତ ସେ କହୁଛି କ'ଣ ନା କ୍ଷେତ୍ରଫଳଟା ସେ କେତେ ବଡ଼ ବୋଲି ସେ କହୁଛି। ଏ କ୍ଷେତ୍ରରେ କ'ଣ ଆମେ ଯାଇଛନ୍ତି କ'ଣ କ୍ଷେତ୍ରଫଳ ଫର୍ମୁଲା କ'ଣ? ଏରିଆ କ'ଣ ଲେନ୍ଥ ଇଣ୍ଟୁ ବ୍ରେଥ୍, ତା କ୍ଷେତ୍ରଫଳ ବାହାରି ପଡ଼ୁଛି। କହୁଛି ଏଲ୍ଟା ବି ସେ କହୁଛି 5 8% ବଢ଼ିଛି, ବିଟା 5% ବଢ଼ିଛି। ନା ସକ୍ସେସିଭ୍ ଲାଗିବ। ତାର ଅର୍ଥ କ'ଣ ଦେଖିଲ, ବଢ଼ିଛି କେତେ? 8 ପ୍ଲସ୍ 5 ପ୍ଲସ୍ କ'ଣ ହେବ? 8 ଗୁଣନ 5 ବାଇ କ'ଣ ହେବ? 100। ତ କହିଥିଲି କ'ଣ ସକ୍ସେସିଭ୍ ଫର୍ମୁଲା କ'ଣ କହୁଛି ନା X plus Y plus X Y by X Y by କ'ଣ ହେବ? 100 ହେବ। ତ କେତେ ହେବ ଏଇଟା? 8 5 କେତେ ହେବ? 13 ହେବ। ଇଏ କେତେ ହେବ? 8 ପଞ୍ଚା 40 ହେବ। 40 ହେଲେ କେତେ ହେବ? ଇଏ 40 ହେଉଛି, ଗୋଟେ ଶୂନ ଗୋଟେ ଶୂନ କଟିଲା, କେତେ ହେଉଛି କୁହ ମୋତେ? ଇଏ 40 ହେଉଛି, ଇଏ କେତେ ହେବ? 4 ବେଳେ କେତେ ହେଉଛି? ପ୍ଲସ୍ କେତେ ହେବ? 0.4 ହେବ। ତ 0 ପଏଣ୍ଟ ବେଳେ କେତେ ହେବ ନା 33.4 ହେବ। କେତେ ହେବ? 33 ଦଶମିକ, ସରି, 33 ବୋଲ, 13.4 ହେବ। କେତେ ହେବ? 13.4 ହେବ। ବୁଝିପାରିଲା ସମସ୍ୟା କହ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା କ'ଣ କହୁଛି? A number increases by 10%। ଗୋଟେ ନମ୍ବର କ'ଣ ଅଛି? 10% ବଢ଼ିଗଲା। ଦେନ୍ ଡିକ୍ରିଜ୍ ବାଇ 10%, ଫେର ପୁଣି କ'ଣ ହେଲା? 10% କମିଗଲା। ହେଲା, ପ୍ରଥମେ ଇନକ୍ରିଜ୍ ହେଲା, କ'ଣ ବଢ଼ିଯାଇଛି, ତାପରେ ପର ବର୍ଷ କ'ଣ ଡିକ୍ରିଜ୍ କମିଯାଇଛି। ଦେନ୍ କ'ଣ it is again increase by 20%। କ'ଣ କଲା ପରେ ପୁଣି ବଢ଼ିଗଲା। କ'ଣ କେତେ ପରସେଣ୍ଟ ବଢ଼ିଗଲା? 20% ବଢ଼ିଗଲା। ସପୋଜ ଧରାଯାଉ ଗୋଟେ ନମ୍ବର କେତେ? 100 ଭାବିନିଅ। ହେଲା, 100ର କ'ଣ ହେଲା? 1% କେତେ ବଢ଼ିଲା ଭାଇ? ତ ଜଣେ କହୁଛି ଯେ ମୁଇଁ 10% ବଢ଼ିଲି। 10% ବଢ଼ିଲା ମାନେ କେତେ? 110 ବାଇ 100 ବଢ଼ିଥିବ ନିହାତି। ତାପରେ ପରବର୍ତ୍ତୀ ଦେନ୍ କ'ଣ ଡିକ୍ରିଜ୍ ହେଇଛି। ଡିକ୍ରିଜ୍ ହେଇଛି ମାନେ କେତେ? 10% ଡିକ୍ରିଜ୍ ମାନେ କେତେ ହେବ? 90 ଡିଗ୍ରୀ ହେବ। 90 ବାଇ କ'ଣ ହେବ? 100 ହେବ। ତାପରେ ପରବର୍ତ୍ତୀ ସମୟରେ କେତେ ହେଇଛି ପୁଣି ନା 20% କ'ଣ ଇନକ୍ରିଜ୍। 20% ଇନକ୍ରିଜ୍ ମାନେ କେତେ ହେବ? 120 ବାଇ 100 ହେବ। ବୁଝିହେଲା? ଇଏ କ'ଣ 0000 କଟିଲା, ଇଏ ଗୋଟେ ଶୂନ, ଇଏ ଗୋଟେ ଶୂନ, ଆଉ ଗୋଟେ ଶୂନ କାଟ। ବୁଝିଲା? ତାପରେ କଥା ଇଏ ଗୋଟେ ଶୂନ, ଇଏ ଗୋଟେ ଶୂନ କାଟ, ତ ତଳେ 10 ରଖିଦେଇଥ। ହେଲା, ତ କେତେ ହେଉଛି କୁହ? 12 ନୂଆ କେତେ? 108 ହେଉଛି। 108 ଗୁଣନ କେତେ କର? 11 କର, କେତେ ହେଉଛି କୁହ? 11 କଲେ କେତେ ହେବ? ଇଏ ହେବ 108, ପୁଣି କେତେ ହେବ? 108 ହେବ। କେତେ ହେବ? ଇଏ ହେଲା 8 ହେଲା। କେତେ ହେଲା? 8 ହେଲା। ଇଏ ବି କେତେ ହେବ? 8 ହେବ। ଇଏ 1 ହେବ, ଇଏ 1 ହେବ। ତା ତ କିଛି 10 ଅଛି। ତ କେତେ ହେଉଛି କୁହ ମୋତେ? 10 ମାନେ କେତେ ପରସେଣ୍ଟ, ମାନେ ନେଟ୍ ପରସେଣ୍ଟେଜଟା କେତେ ତାର ହେଇଛି କୁହ ମୋତେ? ନା 118 ଦଶମିକ କେତେ ହେବ? 118 ଦଶମିକ କେତେ ହେବ ଭାଇ? 8 ହେବ। କେତେ ହେବ? 118 ଦଶମିକ ହେବ 8 ହେବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ କି ବୁଝିପାରିଲ? ବୁଝିପାରିଲ ସମସ୍ତେ? କେତେ ହେଲା? 118.8। ତ ଅପସନ୍ ଅଛି କି? ଅପସନ୍ କେତେ? 118 ଦେଇନି, କେତେ ଦେଇଛି ଏଇଟା? ଆଉ 10 ହେଇଛି ମାନେ 118 ଦଶମିକ କେତେ ହେବ? 8 ହେବ। ବୁଝିଲା? ଏଇଟା କେତେ? 118 ହେବ। ହେଲା, କେତେ ହେବ? 118। ଏଇଟା ଆଉ ଗୋଟେ ଏକ ଛାଡ଼ିଆ ହେଇଛି, ଛାଡ଼ି ହେଇଛି, 118 ହେବ। ବୁଝିଲା? କେତେ ଆନ୍ସର୍ ହେବ ନା 118.8 ହେବ ଆନ୍ସର୍। ବୁଝିପାରିଲ ସମସ୍ତେ ଯାକ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ଆନ୍ ଇନଭେଷ୍ଟର ଇନଭେଷ୍ଟ କେତେ କହୁଛି? 2 ଲାକ୍ସ କହୁଛି। କେତେ? 2 lakhs in share. The share rose by the 18% first day. ପ୍ରଥମେ କେତେ? 18% ବଢ଼ିଗଲା। ତାପରେ ଫେଲ୍ ବାଇ, ଫେର୍ ଖସିଗଲା କେତେ? 15% ଖସିଗଲା। ସେକେଣ୍ଡ ଡେରେ ଖସିଗଲା। ତାପରେ କ'ଣ କହିଛି ନା 3% ଫେର୍ ଥାର୍ଡ଼ ଡେରେ ପୁଣି ଖସିଲା। ହେଲା, the net percentage increase by the କ'ଣ କହିଛି? Net percent increase or decrease the value investor share. ସେ କ'ଣ କହିଛି? ପ୍ରଥମେ କେତେ ବଢ଼ିଛି, ତାପରେ କମିଛି କହିଛି ନାହିଁ ବା। ସପୋଜ ଧରାଯାଏ ଗୋଟେ ହେଲା କେତେ ଭାଇ ଆମର? 100 ଅଛି। 100 ଅଛି ମାନେ କେତେ ପଡ଼ିଲା? ପୁଣି କେତେ ବଢ଼ିଲା? ପ୍ରଥମେ 18% ବଢ଼ିଲା ମାନେ କେତେ ହେବ? 118 ବାଇ କେତେ ହେବ? 100 ହେବ। ବୁଝିହେଲା? ତାପରେ କେତେ କମିଯାଇଛି? 15% କମିଯାଇଛି ମାନେ କେତେ ହେବ ଭାଇ? 85 ବାଇ କେତେ ହେବ ଭାଇ? 85 ବାଇ 100 ହେବ। ତାପରେ କ'ଣ କହିଛି ସିଏ ନା 3% ପୁଣି କମିଗଲା, ତ କେତେ ହେବ? 97 ବାଇ 100 ହେବ। କେତେ ହେବ? 97 ବାଇ 100 ହେବ। ବୁଝିପାରିଲେ ସମସ୍ତେ ଯାକ? ତ କାଟ, କେତେ କେତେ କାଟୁଛି? ଇଏ 00, ଇଏ କ'ଣ କହୁଛି? ଇଏ 00 ଅଛି, କାଟିଦିଅ। ତାପରେ କେତେ କୋଡ଼େ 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 କୁହ ମୋତେ। 5ରେ କଲେ କେତେ ହେଉଛି? 5ରେ କାଟି ପାରିବ ବି। 5ରେ କଲେ କେତେ ହେବ? ଇଏ ହେବ, ଇଏ ଉପରଟା ହେବ କେତେ ହେବ? 17 ହେବ। ଆଉ ଗୋଟେ କ'ଣ ହେବ? ଇଏ 5ରେ କଲେ କେତେ ହେବ? ଇଏ ହେବ ଆମର 20 ହେବ। କ'ଣ ହେବ? ଇଏ ହେବ ତଳେ ଆମର 20 ହେବ। ହେଲା, ଆଉ 20 50 100। ଆଉ କୋଉଠି କଟିବ କୁହ ମୋତେ? ଇଏ ହେଲା କେତେ ହେଲା? ଆଉ 2ରେ କାଟି ଦେଖ। 2ରେ କାଟିଲେ କେତେ ହେବ? ଇଏ ହେବ 10। 2ରେ କାଟିଲେ କେତେ ହେବ? ଇଏ ହେବ ଆମ 2ରେ କାଟିଲେ କେତେ ହେବ? 2 ପଞ୍ଚା 10, 2 9 18। ହେଲା, ତ ଆମେ କେତେ ଗୁଣ ପଡ଼ିବ? 59 ଇଣ୍ଟୁ 17 କେତେ ହେବ? 59 ଇଣ୍ଟୁ 17 ଇଣ୍ଟୁ 97। ତ 10 ଇଣ୍ଟୁ 100 କେତେ ହେବ? 1000। ଯେତିକି ବାହାରିବ ଏଇଟାକୁ ତୁମକୁ ହୋମୱାର୍କ ଦେଉଛି। ତୁମେ କ'ଣ କର ନା ସମସ୍ତେ କମେଣ୍ଟ ବକ୍ସରେ ଜଣେଇବ ୟାର ଆନ୍ସର୍ଟା କେତେ ବାହାରିଲା। ହେଲା, କେତେ ବାହାରିଛି ସେଟା ଆନ୍ସର୍ ସମସ୍ତେ ଯାକ ଜଣେଇବ। ହେଲା, ବୁଝିପାରିଲେ ସମସ୍ତେ ଯାକ? ଚାଲ ନେକ୍ସଟ ଦେଖବା, ନେକ୍ସଟ କ୍ୱେଶ୍ଚିନ୍ ଦେଖବା। ନେକ୍ସଟ କ'ଣ କହୁଛି? The population of a village, population ଭିଲେଜରେ କେତେ ଅଛି ଭାଇ? 1,30,000 ଅଛି। ହେଲା, ତାପରେ increase by 10% first year। ପ୍ରଥମ ବର୍ଷ କ'ଣ ହେଇଛି? ସେ 10% କ'ଣ ଇନକ୍ରିଜ୍ ହେଲା। ଆଉ ତାପରେ କ'ଣ କହିଛି ନା ସେକେଣ୍ଡ ଇୟର୍ କ'ଣ କହିଛି? ପୁଣି 30% କ'ଣ ଇନକ୍ରିଜ୍ ହେଇଛି। ତ କହିଛି କ'ଣ ନା ଆଫ୍ଟର 2 ଇୟର୍ କେତେ ହେବ? ତ ଏଇ କ୍ଷେତ୍ରରେ କ'ଣ କରିବ? କେତେ ଅଛି? ଲାଖେ କେତେ ହେବ? 30,000 ଅଛି। ଲାଖେ କେତେ? 30,000 ଅଛି ନା ଅଛି? ଲାଖେ 30,000 ଅଛି। ତ ପ୍ରଥମ ବର୍ଷ କେତେ ପରସେଣ୍ଟ? 10% ବଢ଼ିଲା। 10% ବଢ଼ିଲା ମାନେ କେତେ ହେବ? 110 ବାଇ କେତେ ହେବ? 100 ହେବ। ବୁଝିହେଲା?
ତାପରେ ପରବର୍ତ୍ତୀଟା କେତେ ବଢ଼ିଛି କୁହ ମୋତେ। ସେକେଣ୍ଡଟା କେତେ? 30% ବଢ଼ିଲା ମାନେ କେତେ ହେବ? 130 ବାଇ କେତେ ହେବ? 100 ହେବ। ତ କାଟ, କେତେ ହେବ? ଇଏ ଡବଲ୍ ଜିରୋ ଡବଲ୍ ମାନେ ଚାରିଟା ଶୂନ କଟିଯିବ, ଅଲରେଡ଼ି ଚାରିଟା ଶୂନ କଟିଯିବ। ତ ଗୁଣ ଏଇଟା କେତେ? ଡବଲ୍ ଜିରୋକୁ ଡବଲ୍ ଜିରୋ ତ ରହିବ ଅଟୋମେଟିକାଲି। ତ ଇଏ ହେବ 13, 13 କେତେ ହେବ? 169 ହେବ। କେତେ ହେବ? 169 ହେବ। 169 କ'ଣ? 13 ଗୁଣନ 13 କେତେ? 169 ହେବ। ଯଦି 169 ହେବ, ଗୁଣନ କେତେ କରିବା? 11 କରିବା। ତ କେତେ ହେବ? 169, 169 ହେବ। କେତେ ହେବ? 169। ତ କ'ଣ ହେବ? ଇଏ କେତେ ହେବ? ଇଏ 9ରେ ଡବଲ୍ ଜିରୋ, 9ରେ ଡବଲ୍ ଜିରୋ ଲାଷ୍ଟ କରୁଛି, 9ରେ ଡବଲ୍ ଜିରୋ ଅଛି, ଠିକ୍ ଅଛି। ତାପରେ କ'ଣ କହୁଛି ଏଇଟା? 6 9 କେତେ ହେବ? 15 ହେବ। ଆଉ 6 1 7, 1 କେତେ ହେବ? 8 ହେବ। କୋଉଠି ହେଉଛି ଅଛି କୁହ ମୋତେ? 8। ତ ଏଇଟା ହେବ ଆନ୍ସର୍। କେତେ ହେବ? 185900 ହେଇଯିବ। ବୁଝିଲା? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Amit get 60% increase by his sale amount the first year. ପ୍ରଥମ ବର୍ଷ କ'ଣ କହିଛି? 6% ତା ବଢ଼ିଯାଇଛି, ହେଲା। ତାପରେ କ'ଣ କହିଛି? ଗୋଟେ ସଂଖ୍ୟା ବଢ଼ିଛି। ସେକେଣ୍ଡ ବର୍ଷ କ'ଣ କହିଛି? ପୁଣି 20% ବଢ଼ିଯାଇଛି। ତ ତା ପରବର୍ତ୍ତୀ ସମୟରେ କ'ଣ ହେଇଛି ନା ସେ କେତେ ପାଇଛି ନା 25 କେତେ ପାଇଛି? 2,54,400 ଟଙ୍କା ପରେ ପାଇଛି। ତ କହିଛି ଫାଷ୍ଟରୁ କେତେ ଥିଲା, 2 ବର୍ଷ ପୂର୍ବରୁ କେତେ ଥିଲା ବୋଲି ସେ ପଚାରିଛି। 2 ବର୍ଷ ଆଗରୁ କେତେ ଥିଲା? ସପୋଜ ନମ୍ବରଟା କେତେ ଥିଲା? ଏ ଥିଲା। କେତେ ବଢ଼ିଲା ବାଇ 6% ବଢ଼ିଲା ମାନେ କେତେ ହେବ? 106 ବଢ଼ିଛି। କେତେ ହେବ? 106 ବଢ଼ିଛି। 106 ବାଇ 100 ହେବ। ଇଣ୍ଟୁ କେତେ ବଢ଼ିଲା? ତା ପରବର୍ତ୍ତୀ ସମୟରେ କ'ଣ ହେଇଛି? 20% କ'ଣ ହେଇଛି? ସେ 20% ବି ବଢ଼ିଗଲା, ହେଲା। ତାପରେ 20% ବଢ଼ିଛି ମାନେ କେତେ ହେବ? 120 ବାଇ 100 ହେବ। ତ ଏଇଟା କାହା ସହ ସମାନ ଅଛି ଭାଇ? ନା କେତେ କାହା ସହ ସମାନ? 2 ଲକ୍ଷ କେତେ ଅଛି? 2,54,400 ସହ ସମାନ ଅଛି। ବୁଝିଲା? କାଟାକୁଟି କର ଟିକେ, କାଟ, କେତେ କେତେ କଟୁଛି କୁହ। ତ କାଟ, କେତେ କେତେ କଟୁଛି କୁହ ମୋତେ। ଇଏ ହେବ କେତେ? ଇଏ ଶୂନକୁ ଶୂନ କାଟ। ତାପରେ 12ରେ କାଟ। 12 କଟିଲେ କେତେ ହେଉଛି କୁହ ମୋତେ। 12ରେ କଟିଲେ କେତେ ହେଉଛି? 12 ଦୁଇ ଗୁଣେ କେତେ ହେବ? 24, ହେଲା। 12 ଦୁଇ ଗୁଣେ 24, 12 ଏକ 12, 12 ଦୁଇ ଗୁଣେ 24, 24 ହେଲା। ତା ଶୂନ ଶୂନ ହେଲା। ତାପରେ କେତେ ହେବ? 106। 106 ଦୁଇ ଗୁଣେ କେତେ ହେଉଛି? 106 ଦୁଇ ଗୁଣେ କେତେ ହେଉଛି? 212। ଇଏ ହେଲା 20। ତ କ'ଣ ହେବ? ଇଏ ହେଲା 20 ଗୁଣନ କେତେ ହେବ? 100 100 କେତେ ହେବ? ଏକରେ କେତେ ଶୂନ? ଚାରିଟା ଶୂନ ଅଛି। କେଉଁଟା ଅଛି କୁହ ମୋତେ। କେଉଁଠି ପାଞ୍ଚଟା ଅଛି? 2 ଲକ୍ଷ କୋଉଠି ଅଛି? ଏଇଟା ହେଲା ଆମ 2 ଲକ୍ଷ। ଆମ ରାଇଟ୍ ଆନ୍ସର୍ ହେଲା ଆମ 2 ଲକ୍ଷ। ବୁଝିପାରିଲ କି ନାହିଁ? ବୁଝିପାରିଲ ସମସ୍ତେ? ବୁଝିପାରିଲ ସମସ୍ତେ କୁହ। ତ ଆଜିର କ୍ଲାସ୍ଟା ସମସ୍ତଙ୍କୁ କେମିତି ଲାଗିଲା? ସମସ୍ତଙ୍କୁ ଭଲ ଲାଗିଲା? ଆଉ ଯେଉଁଟା ତୁମକୁ କହିଛି ହୋମୱାର୍କରେ ଦେଇଛି, ସେଇଟା ସମସ୍ତେ କ'ଣ କରିବ ନା କମେଣ୍ଟ ବକ୍ସରେ ମୋତେ ଜଣାଇବ। ତାର ଆନ୍ସର୍ଟା କେତେ ହେଲା ମୋତେ ସମସ୍ତେ କମେଣ୍ଟ ବକ୍ସରେ ଜଣାଇବ। ତ ଆଜିର କ୍ଲାସ୍ଟା ଯଦି ଭଲ ଲାଗିନି, ଗୋଟେ ଗୋଟେ ଲାଇକ୍ କର। ଆଉ ଯେଉଁମାନେ ଇନା ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସମସ୍ତେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ। ଆଉ ଏଇଟା ତୁମ ସାଙ୍ଗସାଥିମାନଙ୍କୁ ଚ୍ୟାନେଲ୍ ଟିକେ ସେୟାର କରିଦିଅ। ତ ଆଜିର କ୍ଲାସ୍ଟୁ ଏଇଠି ରଖ ପିଲାମାନେ। ତ thank you ପିଲାମାନେ।